ରାମଚନ୍ଦ୍ର ଭଗବାନ କି ଆଜି ଏପିସୋଡରୁ ଗୋଟେ ଭଜନ ମୋ ସାଙ୍ଗରେ ଗାଅ, ଭଜନ।
ଜୟ। ଆଜ୍ଞା।
ଗୁରୁଙ୍କର। ତାପରେ ମୁଁ କଥା କିଛି କହିବି। ସେ ଗୁରୁଦେବ ହେ ତୁମ୍ଭେ ଜଗତ ସାଇଁ, ଗୁରୁଦେବ ହେ ତୁମ୍ଭେ
ଜଗତ ସାଇଁ, ଗୁରୁଦେବ ହେ।
ନିଜେ ଗଢ଼ି ପୁଣି ନିଜେ ଖେଳୁଅଛ।
ନିଜେ ଗଢ଼ି ପୁଣି ନିଜେ ଖେଳୁଅଛ।
ନିଜେ ଚିହ୍ନା ଦେଲେ ଚିହ୍ନିବି ମୁହିଁ।
ଗୁରୁଦେବ ହେ
ତୁମ୍ଭେ
ଜଗତ ସାଇଁ, ଗୁରୁଦେବ ହେ।
ମାତା ଗୁରୁ ହୋଇ ଜନ୍ମ ଦେଲୁ ତୁଇ, ନିଜେ ନ ଖାଇଣ ମୋତେ ଖୁଆଇ।
ମାତା ଗୁରୁ ହୋଇ
ଜନ୍ମ ଦେଲୁ ତୁଇ, ନିଜେ ନ ଖାଇଣ ମୋତେ ଖୁଆଇ। ପିତା ଗୁରୁ ହେଲ ପୋଷିଲ ପାଳିଲ।
ପିତା ଗୁରୁ ହେଲ ପୋଷିଲ ପାଳିଲ।
ସେ କଥା କି ମୋର ପରତେ ଯାଇ। ଗୁରୁ
ଦେବ ହେ ତୁମ୍ଭେ ଜଗତ ସାଇଁ, ଗୁରୁଦେବ ହେ।
ଶିକ୍ଷା ଗୁରୁ ହେଲ କେତେ ଶିଖାଇଲ, ଜଗତ ଯାକର ପାଠ ପଢ଼ାଇ। ଶିକ୍ଷା
ଗୁରୁ ହେଲ
କେତେ ଶିଖାଇଲ, ଜଗତ ଯାକର
ପାଠ ପଢ଼ାଇଲ।
କର୍ଣ୍ଣ ଗୁରୁ ହେଲ ମନ୍ତ୍ର କହିଦେଲ।
କର୍ଣ୍ଣ ଗୁରୁ ହେଲ ମନ୍ତ୍ର କହିଦେଲ।
ହଁ, କର୍ଣ୍ଣ ଗୁରୁ ହେଲ ମନ୍ତ୍ର କହିଦେଲ।
କର୍ଣ୍ଣ ଗୁରୁ ହେଲ ମନ୍ତ୍ର କହିଦେଲ।
ସେ କଥା କି ମୋର ପରତେ ଯାଇ।
ଗୁରୁଦେବ ହେ ତୁମ୍ଭେ ଜଗତ ସାଇଁ, ଗୁରୁଦେବ ହେ।
ତୁମ୍ଭେ ତତ୍ତ୍ୱ ଗୁରୁ ହେଲ ତତ୍ତ୍ୱ କହିଦେଲ, ନାମକୁ ଚିତରେ ଚେତାଇ ଦେଇ।
ତତ୍ତ୍ୱ ଗୁରୁ ହେଲ ତତ୍ତ୍ୱ କହିଦେଲ,
ନାମକୁ ଚିତରେ
ଚେତାଇ ଦେଲ।
ହେଲେ ନାବ ଗୋଟି ଯାଇ ଅଛି ଫୁଟି।
ହେଲେ ନାବ ଗୋଟି ଯାଇ ଅଛି ଫୁଟି।
କାମ କ୍ରୋଧ ଲୋଭ ପାଣି ପଶଇ।
ଗୁରୁଦେବ ହେ
ତୁମ୍ଭେ
ଜଗତ ସାଇଁ, ଗୁରୁଦେବ ହେ।
କହୁଛନ୍ତି ଗୁରୁ ଶୁଣ କଳ୍ପତରୁ, କାହିଁକି ବୁଲୁଛୁ ବାବାଜୀ ହୋଇ।
କହୁଛନ୍ତି ଗୁରୁ
ହଁ, ଶୁଣ କଳ୍ପତରୁ, କାହିଁକି ବୁଲୁଛୁ
ବାବାଜୀ ହୋଇ।
ଆଖି ଥାଉ ଥାଉ ଚିହ୍ନି ପାରୁନାହୁଁ।
ଆଖି ଥାଉ ଥାଉ ଚିହ୍ନି ପାରୁନାହୁଁ।
ଆଖି ବୁଜିଲେ ତୁ ପାଇବୁ କାହିଁ।
ଗୁରୁଦେବ ହେ ଜଗତ ସାଇଁ, ଗୁରୁଦେବ ହେ।
ତୁମ୍ଭେ ତାହେଲେ ଦେଖ, ଭଜନରେ ଯୋଉ ଗୁରୁ କଥା କହିଲି, ଯୋଉ ଠାକୁର, ଏ ସବୁ ଆଖିରେ ଦେଖାଉଛନ୍ତି ନା କୋଉଠି ଅଛନ୍ତି?
ଆଜ୍ଞା।
ମାତା ଗୁରୁ ବି ଚିହ୍ନିଲନି, ପିତା ଗୁରୁ ବି ଚିହ୍ନିଲନି, ଶିକ୍ଷା ଗୁରୁ ବି ଚିହ୍ନିଲନି, ବାହାଘର ବେଳେ ଯେ କର୍ଣ୍ଣ ଗୁରୁ ଦେଲେ ତାକୁ ବି ମାନିଲନି, ତତ୍ତ୍ୱ ଗୁରୁ ଯିଏ ତତ୍ତ୍ୱ ଦେଲେ ସେଟା ଯେମିତି ଦିଆହେଉଛି ତାକୁ ବି ମାନିଲ ନାହିଁ। ତାହେଲେ ଏଇଗୁଡ଼ା ଯଦି ନ ମାନିବ, ତାହେଲେ ଆଖି ବୁଜି କାହାକୁ ଧ୍ୟାନ କଲେ କାହାକୁ ପାଇବ? କିଏ ଅଛି ସେ? କିଏ ସେ? ଇଏ ତ କିଛି ନା। ଏ ତ ଗୁରୁ ସବୁ ଉପରେ ପଡ଼ିଛନ୍ତି, ଦେଖାଯାଉଛନ୍ତି। ଯେଉଁ ଗୁରୁକୁ ପୂଜିବ ଦେଖ, ଆଜି ପର୍ଯ୍ୟନ୍ତ ଯେତେ ଠାକୁରଙ୍କର ଭକ୍ତ ଯାହାକୁ କହୁଛ, କେବେ ଭକ୍ତ କେବେ ଠାକୁରଙ୍କ ପାଖକୁ ଯାଇନି। ଠାକୁର ଯାହା ଘରକୁ ଆସୁଛନ୍ତି ସେଇ ଭକ୍ତ ନା ନାଇଁ? ତମେ ଯେତେ ଥର ଠାକୁରଙ୍କ କତିକି ଯାଉଥିବ, ତମେ ଭକ୍ତର ଗଣତି ହବ। ଠାକୁର ଯୋଉଦିନ ତମ ଘରକୁ ଆସିବେ, ତମେ ଭକ୍ତ। ତାହେଲେ ଠାକୁର କିଏ ନା ବାପା ମା, ଶିକ୍ଷା ଗୁରୁ ହଉ ନହେଲେ ଦୀକ୍ଷା ଗୁରୁ ହଉ, କର୍ଣ୍ଣ ଗୁରୁ, ଯାହାକୁ ପୂଜ, ଯାହାକୁ ବିଶ୍ୱାସ କର, ତାଙ୍କରି ପାଖରେ ଯଦି ମନ ସବୁ ରଖିବ, ଠାକୁର ବି ତମ ପାଖକୁ ଆସିବେ। କେତେ ସରଳ ଆମକୁ ଉପାୟ ବି ଦେଇଛନ୍ତି, କିନ୍ତୁ ଆମେ ଓଲଟା ଠାକୁରଙ୍କ ପାଖକୁ ଦୌଡ଼ିକି ଯାଇଛନ୍ତି। ତେଣୁ ଠାକୁରଙ୍କ ପାଖକୁ ଯିବାଟା ବିଶ୍ୱାସ ନୁହଁ। ବିଶ୍ୱାସ ହେଉଛି ଘର ରହିକି ଠାକୁରଙ୍କୁ ଡାକିବା। ଗୋଟେ ଭଲ ଉଦାହରଣ କହୁଛି। ଯେତେବେଳେ କୃଷ୍ଣ ଠାକୁର ଗଲେ ଦୁର୍ଯ୍ୟୋଧନ ସଭାକୁ 5 କୋଟି ଗ୍ରାମ ବାଣ୍ଟିବା ପାଇଁ, ଏ ମାଗିବା ପାଇଁ ଯାଇଥିଲେ, ସେତେବେଳେ ଦେଖିବ ଦୁର୍ଯ୍ୟୋଧନ 56 ପ୍ରକାର ଭୋଗ କରିଥିଲା, ପ୍ରସାଦ କରିଥିଲା ଯେ କୃଷ୍ଣ ତ ଗୋପାଳ, ତା ଜୀବନରେ ବି ଖାଇ ନଥିବା ଜିନିଷ କରିବା କରିଥିଲା ନା ନାହିଁ?
ଆଜ୍ଞା।
କୃଷ୍ଣଙ୍କୁ ଡାକିଲା ଯେ ଚାଲ କୃଷ୍ଣ, ତମ ପାଇଁ ଖାଦ୍ୟ ବ୍ୟବସ୍ଥା ହେଇଛି। ଠାକୁର ବଢ଼ିଆ କଥା କହିଲେ, କହିଲେ ମୁଁ ତୋ ଘରେ କାହିଁ ଖାଇବି? ପ୍ରଥମ କଥା ତୋର ମୋର ଭାବ ବି ନାହିଁ। ତୋର ମୋର କିଛି ଭାବ ଅଛି କି? ମୁଁ ତୋର ମୋର ତ ଭାବ କିଛି ନାହିଁ, ତୋ ଘରେ କାହିଁ ଖାଇବି? ଭାବ ଥାନ୍ତା ମୁଁ ତୋ ଘରେ ଖାଆନ୍ତି, ତୋର ମୋର ଭାବ ବି ନାହିଁ। ଦ୍ୱିତୀୟ ହେଲା ଅଭାବ। ମୋର ଯଦି ଅଭାବ ଥାନ୍ତା ତାହେଲେ ମୁଁ ତୋ ଘରେ ଖାଇଥାନ୍ତି, କିନ୍ତୁ ମୋର ବି ଅଭାବ ନାହିଁ। ତୋ ଘରେ ତୋର ତ ଭାବ ନାହିଁ, ମୋର ଅଭାବ ନାହିଁ, ଅର୍ଥାତ୍ ମୁଁ ବି ତୋଠୁ ରାଜା ବଡ଼, ମୋ ଘରେ ବି ତୋ ଘରେ କାହିଁ ଖାଇବି? ତାହେଲେ ଠାକୁର ଭାବରେ ଖାଆନ୍ତି, ଅଭାବରେ ବି। କଥା ବୁଝିବାକୁ ଠାକୁର କହୁଛି ମୁଁ କ'ଣ ଅଭାବ ଲୋକ ହେଇଛି ତୋ ଘରେ ଖାଇବି? ତୁ ଯେଉଁଭଳି ରାଜା ତୋଠୁ ବଡ଼ ରାଜା ମୁଁ ତ ଦ୍ୱାରକାର ରାଜା, ତୋ ଘରେ କ'ଣ ଖାଇବି? କ'ଣ ଅଭାବ ଲୋକ ହେଇଛି ଭିକାରୀ ହେଇଛି ତୋ ଘରେ ଖାଇବି? ତାପରେ ଆସିଲା ପ୍ରଭାବ। ଆଉ ତୁ ମୋତେ ଜବରଦସ୍ତ କରି ଖୋଇ ପକେଇବୁ, ପ୍ରଭାବ ପକେଇବି, ସେଭଳିଆ ସାହସ ତୋ ପାଖରେ ନାହିଁ, କାରଣ ବଳ ସବୁଥିରେ ମୁଁ ତୋ ଠାରୁ ବଡ଼। ତାହେଲେ କୋଉଠି ଖାଇଲେ ଯାଇକି? ବିଦୁରରେ କ'ଣ ଖାଇଲେ?
ଶାଗ ଭଜା।
ଦେଖ, 56 ଭୋଗ ଗୋଟେ ଜାଗାରେ ଠାକୁର ଖାଇଲେ, ଶାଗ ଭଜା ଗୋଟିଏ ଜାଗାରେ। ତାହେଲେ ଠାକୁରଙ୍କୁ ଡାକିଥିଲା କି ବିଦୁର? ଭଲ ନା, ବିଦୁର ଡାକିନି, କିନ୍ତୁ ତା ଘରେ ଏଇ ଠାକୁର ଖାଇଲେ। ତାହେଲେ ତମେ ସେଇ ଭାବଟା କାହିଁକି ଘରେ ତିଆରି କରିବନି ଯେ ଠାକୁର ତମ ପାଖକୁ ଆସିବେ? ତେଣୁ ସେଇ ଭାବଟା ହିଁ କରିବା। ସେ ଭାବର ମୂଳ ହେଉଛି ସତ୍ୟ। ସତ୍ୟକୁ ଯେତେ ଆଚରଣ କରିବ ଭାବ ଆସିବ, ବୁଝିଲେ? ମୁଁ ଆଜି ଗୋଟେ ସତ୍ୟ ଉପରେ ଛୋଟିଆ କଥା କହୁଛି, ଆଉ ତତ୍ତ୍ୱ ପରେ କେତେବେଳେ କହିବି। ତୁ ଯଦି ଯେଉଁଟା କହୁଛୁ ଆଜି କହୁନି ତତ୍ତ୍ୱ। ଯେ ଗୋଟେ ଯୁବକ ଥିଲା, ସେ ଭାରି ସତ୍ୟପରାୟଣ ଥିଲା, ବହୁତ ସତ କଥା କହେ, କିନ୍ତୁ ବିପଦ ପରେ ବିପଦ ହିଁ ତାକୁ ଆସୁଥିଲା। ତା ସହିତ ଯେଉଁ ଯୁବକ ଥିଲେ ସବୁ, ସିଏ ତାର ମଦ ପାଣି ପିଅନ୍ତି ଦୁନିଆ କ୍ଷେତ୍ରରେ, କିନ୍ତୁ ଦେଖିଲେ ପଇସା ତାଙ୍କର ବହୁତ, ଗାଡ଼ି ଘୋଡ଼ା। ଇଏ ସତରେ ଚାଲିଲେ ବି ଇଏ ଠିକ୍ ଭାବରେ ଖାଇବାକୁ ଦିଟା ପାଇଲାନି, ବା ଯେଉଁଠି ଖଟିଲା ତା ମଜୁରୀ ବି ମିଳିଲାନି, ଭାର ହଇରାଣ ହେଲା, କିନ୍ତୁ ସତରେ ଚାଲେ। ଏଇଟା କେତେ ଛୋଟ ପିଲାର ମାଇଣ୍ଡରେ କେତେ ଆସିବ, ମୁଁ ସତ କହୁଛି ବୋଲି ମୋତେ ଅସୁବିଧା ହେଉଛି। କିନ୍ତୁ ସିଏ ବ୍ଲେମ୍ ଦେଲା ଯେ ଠାକୁର ଏମିତି ଯଦି ସତ କହୁଛି ମୋତେ କାହିଁକି ଏତେ ଅଭାବ ପଡ଼ୁଛି, ଅସତ କରୁଥିବା ପିଲାଙ୍କର ଏତେ ଧନ ବଢ଼ୁଛି। ଥରେ ଜଣେ ବାବା ଦେଖା, ବାବାଟେ ଗଛ ମୂଳେ ବସିଥିଲେ, କହିଲେ ବାବା ପ୍ରଣାମ। ବସ ବାବା। କହିଲେ ବାବା ମୋତେ କୁହନ୍ତୁ, ମୁଁ ଜୀବନରେ ସତ ଆଚରଣ କରୁଛି, କିନ୍ତୁ ମୋତେ ସବୁବେଳେ ଅଭାବଟା ପଡ଼ୁଛି ଆଉ ମୋତେ କଷ୍ଟ ବି ହେଉଛି। ମୋରି ସାଙ୍ଗରେ ମଦ ପାଣି ପିଉଥିବା ଲୋକ ପିଲା ସେମାନେ ବଡ଼ ମଣିଷ ହେଇଯାଉଛନ୍ତି। କହିଲେ ବାପାରେ ତୁ ସତ କହ ବା ସିଏ ଅସତ କର, ଆମେ ସବୁ କର୍ମଫଳ ଭାବରେ ଭୋଗିବାକୁ ଆସିଛନ୍ତି। ତେଣୁ ତୋ କାମ ହେଉଛି କର୍ମଫଳ ତ ଭୋଗିବୁ, କିନ୍ତୁ ଅସତ ଆଚରଣ କାହିଁକି କରିବୁ? ସତରେ ଯଦି ତୋତେ କଷ୍ଟ ହେଉଛି ମାନିଛା, ସେ କଷ୍ଟକୁ ମାନେ ଆଚରଣ କରି ନେଇଯା ବା ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ କର, କିନ୍ତୁ ଅସତ ବାଟକୁ ଯାଇକି ଧନ ଅର୍ଜନ କରିବାର ଜମା ଚିନ୍ତା କରେ ନା। ତୁ ସତ ଚାଲ, କଷ୍ଟ ହେଲା କ'ଣ ହେଲା, ସେଇଟା ତୋର କର୍ମ ଫଳ ହେଇଥିବ, ତୁ ସତ ଆଚରଣ କର। କହିଲା ବାବା ମୁଁ ସତ ଆଚରଣ ତ କରିବି ନା। କଷ୍ଟ କଲା, କଷ୍ଟ ଆସୁ, କ'ଣ ହେଲା, ଆମେ ବି ବାବାଜୀ ବୁଲୁଛୁ, ମୋ କଥା ଖାଉଛୁ କି ନାହିଁ ଠିକ୍ ନାହିଁ, ଲୋକ ବି ଗାଳି ମନ୍ଦ କରୁଛନ୍ତି, ଆମେ ସହିଛୁ ନା ନାହିଁ, କିନ୍ତୁ ସତ ଛାଡ଼ିବୁନି। ସେ ଆଉ ଗୋଟେ ଦୃଢ଼ତା ପାଇଗଲା, ବିଶ୍ୱାସ ହେଲା, ଯା ବାବା କହୁଛନ୍ତି ମୁଁ କାହିଁକି ସତଟା ଛାଡ଼ିବି। ସେ କିଛି ଦିନ ଗୋଟେ ବାଟରେ ଯାଉଛି, ଦେଖିଲା ହଠାତ୍ 4-5 ଜଣ ଲୋକ ଆସିକି ତା ମୁଣ୍ଡରେ ଗୋଟେ କଳା ଟୋପି ପୁରେଇ ଦେଲେ, ଏ ଯେଉଁ ଯେଉଁମାନେ ଡକାୟତ ଫକାୟତ ଗୁଡ଼ା ପୁରେଇ ଦିଅନ୍ତି, ମାଡ଼ି ବସିଲେ ମୁଣ୍ଡକୁ, ମୁଣ୍ଡ ଧରି ଟେକି ନେଇଗଲେ। ଇଏ ପାଟି କରୁଛି, ଆରେ ଭାଇ, କ'ଣ ପାଇଁ ନେଉଛ ମୋତେ ଟିକେ କୁହ। ନା, ତୁ ଚାଲ। ନା, କ'ଣ ପାଇଁ ଫେରେ ମୋତେ ନେଉଛ, କେଉଁଠିକି ନେଉଛ କହ। ନା, ପାହାଡ଼ ଉପରକୁ ନେଉଛୁ। ଆରେ ପାହାଡ଼ ଉପରକୁ ମୋତେ କାହିଁକି ଉଠଉଛ? ନା, ସେ ପାହାଡ଼ ଉପରୁ ତୋତେ ପେଲି ଦେବୁ, ତୁ ତଳେ ପଡ଼ିକି ମରିବୁ। କହିଲେ, ମୁଁ କାହିଁ ମରିବି, ମୋର ଅପରାଧ କ'ଣ? ମୁଁ ତ କିଛି ଭୁଲ କରିନି। କହିଲେ, ନାଇଁ ନାଇଁ, ତୁ ଭୁଲ କରିନୁ, ଭୁଲ କରିଥିଲା ଆଉ ଗୋଟେ ଲୋକ ଚୋର। ସିଏ ଚୋରି କରିଥିଲା ରାଜା ଘରୁ, ଧରା ହେଇଥିଲା, ତାକୁ ରାଜାଙ୍କ ନିର୍ଦ୍ଦେଶ ଥିଲା ପାହାଡ଼ ଉପରୁ ଫିଙ୍ଗିଦେବା। କିନ୍ତୁ ସେ ଚୋର କ'ଣ କଲା ନା, ଆମ ଚାରି ଜଣଙ୍କୁ 4 କୋଟି ଟଙ୍କା ଦେଇଦେଲା। 4 କୋଟି ଟଙ୍କା ଯେତେବେଳେ ଦେଇଦେଲା, ଆମେ ତାକୁ ଛାଡ଼ିଦେଲୁ। ଆମର ତ 4 କୋଟି ହେଲାଣି, କ'ଣ କଥା, ଆମକୁ ତ ଗୋଟା ପେଲିବାକୁ ପଡ଼ିବ। ତେଣୁ ତୁ ତ ଜାଣିଛୁ ଏଇ ବାଟେ ଯାଉଛୁ, ତୋତେ ହିଁ ନେଇଯିବୁ, ଟେକି ପେଲିଦେବୁ। ତୋର କିଏ ଆଗକୁ ଅଛି ନା ପିଛା ଅଛି? ତୁ ତ ଭାରି ସତୁଆ, ସମସ୍ତେ କହନ୍ତି ମରସି। ଦେଖ, ଆଉ ତ କ'ଣ ପରିସ୍ଥିତି ଅଛି? କିଛି ଅଛି ସତ? ଗୋଟେ ମିନିଟ୍ ପରେ ତାକୁ ପେଲିଦେବେ। ତେଣୁ ସେ ଗୋଟେ ଅସତ ବାଟକୁ ଆଚରଣ କଲା। କହିଲା, ଭାଇ ଭାଇ, ର ର ର, କ'ଣ ପାଇଁ ଛାଡ଼ିଲ? ନା, କୋଟିଏ ଟଙ୍କା। କହିଲା, ମୋତେ ଛାଡ଼, ମୁଁ ତୁମକୁ 2 2 କୋଟି ଦେବି। ଯଦି ସେଇ ଆଇନରେ ଯାଉଛ ସରକାର, ମାନେ ସେଇ ବ୍ୟବସ୍ଥା ଆଙ୍ଗେଲରୁ, ମୁଁ ସେଇ ଆଙ୍ଗେଲରେ ମୁଁ ତୁମକୁ 2 2 କୋଟି ଦେବି, ମୋତେ ଛାଡ଼ିଦିଅ। କହିଲେ, ର ର, ଆମେ ତ ଚାରି ଜଣ କଥାବାର୍ତ୍ତା ହେବା। ସେ ଚାରି ଜଣ କଥାବାର୍ତ୍ତା ହେଲେ, ଯଦି 2 2 କୋଟି ମିଳିଯିବ ତାହେଲେ ଆକୁ ବି ଛାଡ଼ିଦେବ, ଦେଖିବା ଆଉ କୋଉଠି ଗୋଟେ କହିଲା, ତାହେଲେ ଠିକ୍ ଅଛି, ଆମେ 2 2 କୋଟି ଦେବୁ ନା?
ମିଳିବ।
ହଁ। ସେ କହିଲା, ଚାଲ ମୁଁ ଦେ। କହିଲା, ଏଇଠି କେଉଁଠି ରଖିଛି? ସେ ପାହାଡ଼ ଗୁମ୍ଫାରେ ମୁଁ ରଖିଛି, ତମେ ଚାଲ। ସେଠି ସେ ପାହାଡ଼ ଗୁମ୍ଫା ଗୋଟେ ପାଖରେ ଥିଲା, ସେ ନେଇଗଲା। କହିଲା, ଆରି ଭିତରେ ପଶ, ସବୁ ଥୁଆ ହେଇଛି। ସିଏ ଯେମିତି ପଶିଲା, ଇଏ ପଥରଟି ଦେଇଦେଲା। ତାହେଲେ ସେ ଲୋକ ତା ଭିତରେ ବନ୍ଧା ହେଇଗଲେ ନା ନାହିଁ? କିନ୍ତୁ ସତରେ ମୃତ୍ୟୁକୁ ଭୟ କରିକି ସେ କ'ଣ କଲା? ଅସତ ଆଚରଣ କଲା। ଅର୍ଥାତ୍ ଆଉ ଚାରି ଜଣଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲା। ପଥରଟା ଦେଲା, ସେ ମରିନାହାନ୍ତି, ତା ଭିତରେ ରହିଛନ୍ତି। ଇଏ ଆରାମସେ ପଳେଇଗଲା। ବୁଝିଲ, ଯୋଉ ବାଟ ଯାଉଥିଲା ସାଧୁ ସେଇ ବାଟ ଦେଖା। କହିଲା, ଆରେ ବାବା, କ'ଣ ଏତେ ମନ? ନା ବାବା, ଆପଣ ତ ସତ କହୁଥିଲେ, ଏଇ ଯଦି ମୁଁ ଅସତ ପଥ ଆଚରଣ ନ କରିଥାନ୍ତି ତାହେଲେ ମୋତେ ମାରି ଦେଇଥାନ୍ତେ। ଆଉ ସେଠି ଯେଉଁ ପଥର ଦେଇକି ଆସିଲି, ସେ ତ ବାହାର କରିବା ତାକତ ନାହିଁ। କହିଲା, ତା ମାନେ ତୁ ଚାରି ଜଣଙ୍କୁ ମାରିଦେଲୁ? କହିଲା, ନା, ମରିବେ ନାହିଁ, ଏତେ ଶୀଘ୍ର କ'ଣ ମରିବେ? କ'ଣ ସେଠି କ'ଣ ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି? ମୁଁ ନିରାପଦରେ ଏଠୁ ଖସି ପଳେଇଲା ପରେ ତାପରେ ତାଙ୍କର ବାହାରିକି ଠେଲିକି ଆସନ୍ତି। ବାବା କହିଲେ, ନାହିଁ ବାପାରେ, ଏଇଟା ଭୁଲ ହେଇଗଲା, ତୋର ଆଚରଣ ଦିଦି ପୁରା ଭୁଲ ହେଇଗଲା। କହିଲା, କ'ଣ ବାବା, ଆମେ ମରିଥାନ୍ତି? କହିଲେ, ସେତେବେଳେ ତ ଠାକୁର ଥିଲେ, ଯାହା ଦେଖା ହେଇଥାନ୍ତା, ସେତେବେଳେ କଥା ଯାଇନି ନା, ତୁ ଅସତ ବାଟରେ ଆଚରଣ କଲୁ। କହିଲେ, ବାବା, କ'ଣ କରିବା ଏବେ? କହିଲେ, କିଛି ନାହିଁ, ତୁ ଯା, ଏଇ କଥାଟା ରାଜାଙ୍କୁ କହିଦେବୁ, ଯେଉଁ କଥାଟା ସତ୍ କଥାଟା ତୁ ରାଜାଙ୍କୁ କହିଲା। ରାଜାକୁ କହିଲେ ରାଜା ଏ କଥା ଶୁଣିବେ ନା, ମୋତେ ଓଲଟା ମାରିଦେବେ କି ଫାଶୀ ଦେଇଦେବେ ତା ରାଜା ଘର କଥା। କହିଲେ, ଯା, ତୋତେ କହିଲି, ତୁ ରାଜାକୁ କହ, ସତ କଥାଟା ରାଜାକୁ କହ। କିନ୍ତୁ ଯେତେବେଳେ ରାଜାଙ୍କ ଗେଟ୍ ପାଖକୁ ଗଲା, ସେଠି ପ୍ରହରୀ ଛାଡ଼ିଲାନି, ସେଠି ବି ତ ଟଙ୍କା ଦେବାକୁ ପଡ଼ିଲା। ଏମିତି ଚାରି ଥାକରେ ପଇସା ଦେଇକି ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା। ମନ୍ତ୍ରୀ ପରିଷଦ ବସିଛନ୍ତି। କହିଲା, ସେ ଯୁବକ କ'ଣ ପାଇଁ? ନା, ଆପଣ ଯଦି ମୋତେ ଅଭୟ ଦେବେ, ମୋତେ ଜୀବନ ରକ୍ଷା କରିବେ, ତାହେଲେ କଥାଟା। କହିଲେ, କ'ଣ କହ, ମୁଁ ତୋତେ ଅଭୟ ଦେଉଛି, ତୋର କିଛି କ୍ଷତି ହେବ। କିଏ ଦୋଷୀ ତୋତେ କ'ଣ କିଏ ଦେଇଛି? ନା, ଦୋଷୀ ହେଉଛନ୍ତି ଆପଣ। କହିଲେ, ମୁଁ ଦୋଷୀ? ମୁଁ ଜାଣିନି ରାଜା, ତୁ ମୋତେ ଦୋଷୀ କରୁଛୁ। କହିଲେ, ମୋ ଜାଣିବାରେ ଆପଣ 12 ଜଣ ନିରୀହ ଲୋକକୁ ବିନା କାରଣରେ ମାରି ସାରିଲେଣି। କହିଲେ, ମୁଁ 12 ଜଣଙ୍କୁ ମାରିଦେଲି ବିନା କାରଣରେ କାହାକୁ? ନା, ଆପଣ ମନେ ପକାନ୍ତୁ, 6 ମାସ ଭିତରେ 12 ଜଣଙ୍କୁ ପଥର ପାହାଡ଼ ଉପରେ ପେଲି ମାରିଦେବା ପାଇଁ ଦେଇନାହାନ୍ତି ଆଦେଶ? କହିଲେ, ହଁ ଦେଇଛି ଚୋରଙ୍କୁ। କହିଲେ, ଆପଣ କେବେ ଦେଖିଛନ୍ତି ଚୋରକୁ ଦିଆହେଇଛି କି ଆଉ କାହାକୁ ସେ ଦଣ୍ଡ ଦିଆହେଇଛି? କହିଲେ, ତୁ କ'ଣ ଜାଣିଛୁ କହ। ନା, କାଲି ଯେଉଁ ଲୋକର ଦଣ୍ଡ ହେବା କଥା, ସେ ଗୋଟେ ଚୋର, ଆପଣ ମନ୍ତ୍ରୀକୁ ପଠାନ୍ତୁ, ସେନାପତି ପଠାନ୍ତୁ, ଦେଖନ୍ତୁ ତା ଘରେ ସେ ଅଛି କି ନାହିଁ। କହିଲେ, କ'ଣ? ନା, ସେ କାଲି ଦଣ୍ଡ ପାଇନି? ନା, ତାକୁ ଛାଡ଼ି ଦେଇଛନ୍ତି, ଯାଅ ଦେଖିବ। ତେଣୁ ମନ୍ତ୍ରୀ ସେନାପତି ଗଲେ, ଦେଖିଲାବେଳକୁ ଧରିକି ଆଣିଲେ। କହିଲେ, ମାଣିକ ଚାଲ, ତୁ ତ କାଲି ପଡ଼ିବା କଥା କେଉଁଠି ପାହାଡ଼ ଉପରେ, ଫେର କ'ଣ ଘରେ ବଇଛୁ? ନା, ମୁଁ ତ 4 କୋଟି ଟଙ୍କା ଦେଇକି ପଳେଇ ଆସିଲି, ସେ ଆଉ ଗୋଟେ ନିରୀହ ଲୋକ ପେଲିଦେଲେ। ଦେଖ, ସିଏ ମାନିଗଲା। ଇଏ ପିଲାକୁ ଅନେଇଲେ ରାଜା, କହିଲେ, ଆରେ ସେ ଯେଉଁ ମଲା ପିଲା କିଏ? କହିଲେ, ମୁଁ, ମୋତେ ସେ ମାରି ଦେଇଥାନ୍ତା, ମୁଁ ତାକୁ 2 2 କୋଟି କହିବାରୁ ମୋତେ ଛାଡ଼ିଦେଲେ, ଆଉ ମୁଁ ତାକୁ ଟଙ୍କା ଦେଖିବାକୁ ନେଇକି ଗୋଟେ ପାହାଡ଼ ସନ୍ଧି ଭିତରେ ପୂରେଇ ଦେଇଛି, ପଥର ନ ଦେଇଛି। ଆପଣ ଦୟାକରି ସେ ପଥର ବାହାର କରି ତାଙ୍କୁ ଆଣନ୍ତୁ, ମୁଁ ଚାହୁଁନି ତାଙ୍କ ଜୀବନ ହତ୍ୟା କରିବା ପାଇଁ, କାରଣ ତାଙ୍କୁ ଲାଭ ମାରିକି ଲାଭ କ'ଣ, ଆପଣଙ୍କର ମରିବା ଉଚିତ।
ଆପଣ ଗୋଟେ ଯୋଜନା ପ୍ରଣୟନ କରିଦେଉଛନ୍ତି, ଏଇଠି ଗୋଟେ ଆଦେଶ ଦେଇ ଦେଉଛନ୍ତି, ଆଦେଶଟା ତଳ ସ୍ତରରେ ଯାଇ କାର୍ଯ୍ୟକାରୀ ହେଉଛି ନାହିଁ ତାହା ଦେଖିବନି, ତାହେଲେ ତୁମେ କାହିଁ ରାଜା ହେବ? ଯେଉଁ ଯେକୌଣସି ଆମର ବିନିଯୋଗ କରାହେଉଛି, ଯେକୌଣସି ପ୍ରୋଜେକ୍ଟ କରାହେଉଛି, ସେଇଟା ତଳ ସ୍ତରରେ ଆସି ପହଞ୍ଚୁଛି କି ନାହିଁ ସେ ଯେଉଁ ଉପର ବାଲା ଜାଣିବା ତ ଦରକାର ନା, ମଝିରେ ମଝିରେ ଗ୍ୟାପ୍ ହେଇଯିବ ସେଇଟା। ଆମେ ଯେଉଁ କଥାଟା କହୁଛନ୍ତି ବା ଶିକ୍ଷକ ପଢ଼ଉ, ତାହେଲେ ସେ 60 ପିଲା ଭିତରୁ ଯେଉଁ ସବୁଠାରୁ ଯିଏ ମାନେ କମ୍ ବୁଦ୍ଧିଆ, ସେଇ ପିଲା ଯେତେବେଳେ ବୁଝିଯିବ ତାହେଲେ ଅନ୍ୟମାନେ ବୁଝି ଯାଇଥିବେ। ତେଣୁ ଆଗେ କାହିଁ ମାନେ ପାଠୁଆ ତାଙ୍କୁ ବୁଝେଇଲେ ଲାଭ କ'ଣ ହେବ? ସେଇ ପିଲାଟା ବୁଝାଅ, ସିଏ ଯେତେବେଳେ ବୁଝିଯିବ ଅନ୍ୟମାନେ ବୁଝି ସାରିଥିବେ। ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି, ଯେ ଯେଉଁ ପାଇଁ କରାହେଉଛି, ସେ ଲୋକ କତିରେ ଯାଇ ପହଞ୍ଚ, ଦେଖ ତାର ସେଇଟା ହେଇଛି କି ନାହିଁ, ମଝିଟାକୁ କାହିଁ ଦେଖିବା ପାଇଁ ଯାଉଛ? ତେଣୁ ରାଜା ଭୁଲ ବୁଝିପାରିଲେ, ଆରେ ମୁଁ ସିନା ଆଦେଶ ଦେଉଛି, କିନ୍ତୁ ଆଦେଶଟା କାର୍ଯ୍ୟକାରୀ ହେଉଛି କି ନାହିଁ ମୁଁ କ'ଣ ଦେଖୁଛି? ତେଣୁ 12ଟା ଲୋକ ନିରୀହ ମୋ ପାଇଁ ମଲେଣି। ସେ ହାତ ଯୋଡ଼ି କହିଲେ, ବାପରେ ମୋତେ ଭୁଲ, ତୁ ମୋତେ ଯେଉଁ ଦଣ୍ଡ ଦେବୁ କହ, ମୁଁ ଦଣ୍ଡ ଦେବି ନା ପ୍ରସ୍ତୁତ ଅଛି। କହିଲେ ମୁଁ ଆପଣଙ୍କୁ କ'ଣ ଦଣ୍ଡ ଦେବି? ମୁଁ ଆପଣଙ୍କୁ ଖାଲି ବୁଝେଇଦେଲି, ଚେତନା ଦେଲି, ଆପଣ ଏବେଠାରୁ ଏଇଆ ସତ ରହିବେ। ଯେତେବେଳେ ଫେରିଲା ଡାକିଲା, କହିଲେ ନାଇଁ ବାପ, ତୁ ଆଉ ଯାଇପାରିବୁ ନାହିଁ, ତୁ ଏତେ ସତ୍ କହୁଥିବାରୁ ତୁ ଆଜିଠାରୁ ମୋ ମନ୍ତ୍ରୀ ପଦରେ ରହିବୁ, ଧର ନେବୁ ରହିବୁ, ଆଉ କ'ଣ ଅଛି, ମନ୍ତ୍ରୀ କାମ କରିବୁ। ଆଚ୍ଛା ଦେଖ, ଗୋଟିଏ ପିଲା ସତକୁ ଆଚରଣ କରିଥିବାରୁ ସେ କ'ଣ ବ୍ୟର୍ଥ ହେଇଗଲା କି? କିନ୍ତୁ ବଡ଼ ରେଜଲ୍ଟ ଆସିଲା ନା ନାହିଁ? ତେଣୁ ପ୍ରଥମେ ସତକୁ ଆଚରଣ କଲେ କଷ୍ଟ ତ ଆସିବ, କିନ୍ତୁ ତା ଫଳକୁ ଅପେକ୍ଷା କରେ କେତେ ମଧୁର ଆସିବ ନା ନାହିଁ? ଦୁଇଟା କଥା ଶିଖିଲ ଯେ ଠାକୁରଙ୍କ ପ୍ରତି ବିଶ୍ୱାସ ନ ଯାଇକି ବିଶ୍ୱାସ ଆମେ ଘର ଭିତରେ ରଖ, ବାପା ମା ପାଖରେ ରଖିପାରିବ, କିଛି ନାହିଁ, ଯେଉଁଠି ବିଶ୍ୱାସ ରଖିପାରିବ ଠାକୁର ସେଠିକି ଆସିବ। କିନ୍ତୁ ତମେ କ'ଣ ଠାକୁରଙ୍କ ପାଖକୁ ଯାଉଛ ନା? ଠାକୁର ପାଖକୁ ଗଲେ କ'ଣ ହେବ? ଠାକୁର କ'ଣ ତମକୁ ଦେଖନ୍ତି କି? ତମେ ଠାକୁରଙ୍କୁ ଦେଖ। କୋଟି କୋଟି ଲୋକ ଠାକୁରଙ୍କୁ ଦେଖୁଛନ୍ତି ନା, କିନ୍ତୁ ଠାକୁର କ'ଣ କାହାକୁ ଦେଖନ୍ତି କି? ଠାକୁର ଦେଖୁଥାନ୍ତେ ସବୁ ମୁକ୍ତି ହେଇଯାଆନ୍ତେ ନା। ଠାକୁର ସେଇ କେତେ ଜଣଙ୍କୁ ଦେଖନ୍ତି, ସେ ଘରକୁ ଆସିକି ସେଠି ଦେଖନ୍ତିନି। ସେଠି କେବଳ ଆମେ ଦେଖନ୍ତି, କହନ୍ତି ଆମେ ଠାକୁର ଦର୍ଶନ ଦେଖି ଆମେ ଯାଇଥିଲୁ, ଆଉ ଠାକୁର ଦେଖି ଆମେ ଯାଇଥିଲୁ ନା ଆଉ, କିନ୍ତୁ କହୁନ ତ ମୋତେ ଠାକୁର ଦେଖିଲେ। ସେଇଟା ଆସି ଯଦି କହନ୍ତୁ ତାହେଲେ ଆମେ ଖୁସି ହେଇଯାଆନ୍ତୁ, ଯାହା ମୋତେ ଆଜି ଠାକୁର ଦେଖିଲେ। ଯଦି ଠାକୁର ନ ଦେଖିଲେ ତୁ ଠାକୁର ଦେଖି ହଜାର ଲାଭ କ'ଣ? ଏ ଦିନା ଯେମିତି ଆଗରୁ କହୁଥିଲା ତାର କେତେଟା ଅନୁଭୂତି, ସେ ଠାକୁର ତାକୁ ଦେଖିଛନ୍ତି, ଏ ଭଲ କଥା, କିଏ ମନା କରୁଛି ଠାକୁର ଦେଖି, ସେ ଅନୁଭୂତି ଦରକାର। କ'ଣ ବୁଝି ହେଉଛି ମୋ କଥା? ବୁଝିହେଲା? ତେଣୁ କେଉଁଠି ଖୋଜିବ ଠାକୁରଙ୍କୁ? ଠାକୁର ବାପା ମା, ଶିକ୍ଷାଗୁରୁ ଯାହାକୁ କହିବ, କର୍ଣ୍ଣଗୁରୁ, ତତ୍ତ୍ୱଗୁରୁ, ସବୁଥିରେ ସେ ଅଛନ୍ତି। ଯେଉଁଠି ହେଲେ ମନ ବିଶ୍ୱାସ ଦୃଢ଼ ରଖିଲେ ତ ମିଳିଯିବ। କିନ୍ତୁ ଆଉ ଯଦି ଆଖି ବୁଜି ଖୋଜିବ ଆଙ୍କୁ ଅବହେଳା କରିକି, ତାହେଲେ କେଉଁଠି ମିଳିବେ? ଠାକୁର କେଉଁଠି ଅଛନ୍ତି? ସେ ଠାକୁର କେମିତିଆ ଏମିତି ତ ମୁଁ କେଉଁଠି ଜାଣିନି। ଜୟ ଶ୍ରୀରାମ।
ବନ୍ଦ।